ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ, ଆମର୍ ଫ୍ୟାମିଲି ସମସ୍ତେ ଭଲ୍ ଅଛୁଁ, ଯେନ୍ଟାକି ତିନି ମାଇ ଛୁଆ। ତ ଇହାଦେ ଟାଇମ୍ ହେଇଗଲାନ 10। ତ ମୁଇଁ ଆଜି ସୋମବାର, ଗାଧା ବୁଡ଼ା ସାରିଗଲାନ ମୋର୍। ତ ଗାଧି କରି ଆସ୍ଲି ଆଉ ନିକେ ଖାଲି ପେଟ୍ ହେସି ତ ଗରମ ହେଇଯାଏସି ପେଟ୍ଟା, ତ ସେଥିର୍ଲାଗି ପାଣି ଟିକେ ପିଉଥିଲି। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ଆପଣମାନଙ୍କର ଯେତେ ବି ରିଲେଟିଭ୍ ଅଛନ୍ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ନିହାତି ସବସ୍କ୍ରାଇବ୍ କରବେ, ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ ସେମାନକେ ମେନି ମେନି thanks, ମୋର୍ ହୃଦୟନୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ଆଉ କାଣା କହିବି, ଅନ୍ଧାନଟା ଦେଇଦେଲିନ ହିଟରରେ, ବର୍ଷା ହେଇଛି ତ ଚୁଇଲ୍ ଜାଲି ନାଇଁ ହେବା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍ ପ୍ଲିଜ୍। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଇଟା ଟାଇମ୍ ହେଇଯାଇଥିଲାନ 10, 10:30 ଉପରେ ପାଖାପାଖି। ତ ମୁଇଁ ଇଟା କାଠ ଦୁଇଟା ଲୁକେଇଥିଲି ଭେଲ୍ ବର୍ଷା ବୁର୍ଷି ହେଇଯିବା ହେଲେ ବୋଲି। ତ ଇହାଦେ ତ ଗ୍ୟାସ୍ ସରିଯାଇଛେ, ସେଥିର୍ ଲାଗି ନିକେ ବେଲେ ବେଲେ ହିଟର୍ ଥି ବି ରାନ୍ଧି ଦଉଛେ ଯେ ବେଲେ ବେଲେ ଲାଇନ୍ ନାଇଁ ବି ରହେ, ସେଥିର୍ ଲାଗି କାଠ ଦୁଇଟା ଲୁକେଇଥିଲେ ଚୁଇଲ୍କେ ଟିକେ ଢାବି ଦେଇଥିବ ବେଲେ ଆରାମସେ ରାନ୍ଧି ହେସି। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ ଚାଉଲ ଦୁଇଟା ବାଛି ପକଉଛେଁ, ଆର୍ ମୋର୍ ଅଭ୍ୟାସ ହେଇଗଲା କେନ୍ତା ଯେ ପୁରା ଏଇଟା ଟିକେ ଚାଉଲକେ ବି ନିକେ ଇ ପ୍ରକାର ମୁଇଁ ତାର୍ ମାନେ ପାଛ୍ରିସିନ, ଏନ୍ତା କେଲାଲା ଭଲିଆ କରସି ଆଉ ହେତ୍କେ ସେ ପାଛ୍ରିସି, ଏନ୍ତା ଅଭ୍ୟାସ ହେଇଗଲା କେନ୍ତା ଯେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଟା ଚାଉଲର କୁଣାକୁଣି ପଲେଇ ଯିବା, ଆଉ ଏନ୍ତା ଲଗେଇଦେଲେ ବି ହେସି, କିନ୍ତୁ ସଫା ନି ଲାଗେ। ରେସନ ଚାଉଲର ସେ ବସ୍ତାର ଯେନ୍ ଗୁଟେ ରୁଆଁ ରୁଆଁ ଭଲିଆ ଟାଇପ୍ର ଜିନିଷ୍ ମାନେ ଥିସି। ତ ଫ୍ରେଣ୍ଡ ମାନେ, ଚାଉଲ ଚୁଲା ତ ବାଛଲି, ସବୁ ରେଡ଼ି କରି କରି ବି ରଖଲି, ଅନ୍ଧାନ ବି ବସେଇ ଦେଇଥିଲି। ଆଉ ଦେଖୁନ୍, ଇଟା ଚାଉଲ ଚୁଲା ରେଡ଼ି କରି ରଖିଦେଲି। ଆଉ ଇଟା ଯେନ୍ ଗାଧି କରି ଆସିଥିଲି, ଶାଢ଼ୀ ଖଣ୍ଡେ, ଆଜି ତ ବେଶୀ କପଡ଼ା ଲତା ନି କାଚି, ଯେନ୍ଟା ମୋର୍ ଡେଲି ଲାଇଫ୍ ଥି ହେସି ସେଟା ମୁଇଁ ଆପଣମାନକେ ସେୟାର କରସି। ତ ପ୍ଲିଜ୍ ଯେନ୍ତା ଲାଗୁ ଅବା ନି ଲାଗୁ, ପ୍ଲିଜ୍ ଲାଇକ୍ ଗୁଟେଟା ଭିଡ଼ିଓକେ କରବେ, ଭଲ୍ ଲାଗୁ କି ନି ଲାଗୁ। ତ ଫ୍ରେଣ୍ଡ, ଇଟା ଶାଢ଼ୀ ସୁଢ଼ା ଶୁକେଇ ଦଉଥିଲି, ଯେନ୍ଟା କି ଆଉ ଲଗ୍ନା ମାର୍ ୟୁନିଫର୍ମ ବଲସିନ, ତାର୍ ଡ୍ରେସ୍କେ ଯେନ୍ଟା କାଚି ଦଉଥିଲି, ସେଣ୍ଟର ଡ୍ରେସ୍ ସେଣ୍ଟର ସେନି ଗଲାନ ଯେ, ତ ସେଟା ମୋର୍ ମା ଘର୍ ଥି ରହିଗଲା। ତ ମୁଇଁ ତାହାକେ ଡ୍ରେସ୍ ଆଉ ତାର୍ ବେଗ୍ ପତର୍ ନେଇ ଦେଇଥିଲେ ସେ ସେଣ୍ଟର ଦେଇଥିତା, ହେଲେ ହଦରି ଦେଲି। ଆନା ଜାନା କେତେ ଖଉଥିବି, ଫେର୍ ଥରେ ଦୁଇ ଥର ଆନା ଜାନା ହେଲେ ହଦ୍ରା ତାର୍ ମାନେ ଗୋଡ଼ ହାତ ଚିଏ ଯାଏସି ବଏଲି, ଆରୁ ହଦରି ଦେଲି। ତ ଫ୍ରେଣ୍ଡ, ଦେଖୁନ୍, ଅନ୍ଧାନ ବସେଇ ଦେଲି। ଆଉ ତ ଆର୍ କାଣା ହେଲା, ଲାଇଟ୍ ଟୋଟାଲି ନି ଆସ୍ଲାନ, ପୁରା 2:30 କି 3 ବଜେ ଦିନ ବେଲର୍ ଆସିଛେ, ପୁରା ଲାଇଟ୍ ପଲେଇ ଗଲା ଯେ ପୁରା ହେତ୍କେ ଫେର୍ ବାଧ୍ୟ ହେଇକରି ଫ୍ରେଣ୍ଡ ମାନେ ଜୁଏ ଜାଲ୍ଲି। ପହେଲା ତ ନିକେ ଚୁଇଲ୍କେ ଟିକେ ଶୁଖବାର୍ ଲାଗି ଦେଲି, କେନ୍ଥିଲାଗି ଓଦା ହେଇଯାଇଥିଲା, କଭର୍ ଗୁଟେ ଢାବି ଦେଇଥିଲି, ତ ତାହାକେ ଟିକେ ଅଡ଼େଇ ଦେଲି। ତାରପରେ 5-10 ମିନିଟ୍ ଶୁଖିଗଲା, ଶୁଖିଗଲା କେ ଏଇଟା 11 ବାଜିଲା କେ ଫେର୍ ହେତ୍କେ ଜୁଏ ଜାଲ୍ଲି। ଆଉ ଦେଖୁନ୍ ଫ୍ରେଣ୍ଡ, ଚାଉଲ ଚୁଲା ଲଗେଇ ପକାଲିନ, ଯେନ୍ତା କି ଜୁଏ ଧରଲା ବେଲେ ଭାତ ହେଇଯାଏସି। ତ ଭାତ ଆଉ ଦେଲ୍ ହେଇଗଲା ମୋର୍, ଯେନ୍ଟା କି 1 ବାଜଲା ଭାତ ଦେଲ୍ ରାନ୍ଧବାର୍ ଲାଗି ପୁରା ଏକ। ହଁ, ଇଟା ହରଡ଼ ଭାଜୁଛେଁ ଫ୍ରେଣ୍ଡ ମାନେ। ତ ଇଟା ସବୁ କରବାର୍ ତକ୍କେ ପୁରା 1 ବାଜଲା। କେନ୍ଥିର୍ ବେଲେ ଦେଖୁନ୍ କେନ୍ତା ଦୁଗୁ ଦୁଗୁ ଜୁଏ ମସ୍ତ ଧରୁଛେ, ସେଥିର୍ ଲାଗି ନିକେ ହରଡ଼ ଅଡ଼େ ଭଲିଆ ଭାଜି ପକାସି, ଯେନ୍ଟା ଦେଲ୍ ବି ନେଇନ ବଏଲି। ଆଉ ଏଟା ଭାଜି ପକାଲି। ଆଉ ନା ଆଜି ଯେନ୍ ହରଡ଼ ଦେଲ୍ ଭାଜଲି, ବହୁତ ମସ୍ତ ଭାଜି ହେଇଥିଲା, ଭଜିଆ ମସ୍ତ ପୁରା କଞ୍ଚା ନି କି ଏନ୍ତା ଖର୍ ନି ହେଇଥି। ତ ମସ୍ତ ଦେଲ୍ ବି ହେଟା ଜଲ୍ଦି ସିଝି ଯାଏସି, ମସ୍ତ ପୁରା ଫୁଟିଥିଲା। ଟିକେ ଟିକେ ଫୁଟଫାଟ ଫୁଟଫାଟ ହେଲା କି ତାହାକେ ତାର୍ ମାନେ ଓହ୍ଲେଇ ଓହ୍ଲେଇ କରି ତଲେ ଏନ୍ତା ଢାଲି ଦେଇଥିଲି, ଯେନ୍ଟା କି ତଲେ ଢାଲି ଦେବ ବୋଲେ ନିକେ ମସ୍ତ ପୁରା ତାର୍ ଜୁକା ମାନେ ଛାଡ଼ି ଯାଏସି। ଯେ ଦେଲ୍ ହଉ ବି ଦେଖୁନ୍, ଆପଣମାନେ ଯାହା ବି ଭାଜବେ, ମୁଗ୍, ବିରି, କୋଳଥ, ହରଡ଼ କି ରେହେଡ଼, ଯାହା ଅନେକ ପ୍ରକାର ଯେନ୍ ଗୁଲା ଦେଲ୍ ଭାଜବେ ବେଲେ ତଲେ ଢାଲି ଦେଇକରି ଟିକେ ଘାଣ୍ଟି ଦେବେ ବେଲେ ମସ୍ତ ଛାଲି ଚୋପା ଛାଡ଼ି ଯିବାର, ପୁରା ସିତଲି ଯିବାର, ମସ୍ତ ଦେଲ୍ ବନସି। ତ ଦେଖୁନ୍, ଏଟା ଭାଜି ପକଉଛେଁ। ତ ମୁଇଁ ଭାବୁଥିଲି ନିକେ ଇ ଯେନ୍ ନି ଭାଜଲାଟାକେ ଟିକେ ଖାଇ ଦେଖୁଥିଲି, କାରଣ କାଣା କି ଇଟା ଇଥିର୍ ଲାଗି ଖାଇ ଦେଖୁଥିଲି, ଲେସ୍ କରୁଛେ କି କେନ୍ତା ବୋଲି। ତ ଲେସ୍ ନି କରୁଥେ, ଟୁଟୁମ୍ ଆବାଜ ହଉଥିଲା, ତ ଠିକ୍ ହେବାନ ବୋଇଲି। ତ ଫ୍ରେଣ୍ଡ, ଇଟା ଦେଖୁନ୍ କେତେ ମସ୍ତ ପୁରା।
ଆଉ ଆପଣମାନକେ ମୁଇଁ ଇହାଦେ ତ କିଛି କେନ୍ ବଜାର ମାର୍କେଟର କି କେନ୍ ସପିଂ କରି ଯିଆ କି କେନ୍ ଜୁଏଲାରୀ ଯିଆ, ହେ କଣ୍ଡିସନ୍ ଥି ମୋର୍ ସ୍ଥିତି ନି ନା ଯେ ସେ ଆଡ଼େ ବୁଲା ମେଲା ବୁଲା ଯାତ୍ରା ଦେଖା ଇଟା ଦେଖେଇ ନି ପାରେ। ଯାହା ବି ଦେଖଉଛେ ମୋର୍ ଘରର୍ ବ୍ଲଗ୍ ଏଖା, ବ୍ଲଗିଂ ଏଖା ଦେଖଉଛେ, ମୋର୍ ଡେଲି ଲାଇଫ୍ କେନ୍ତା ବିତୁଛେ, ତ ଭିଲେଜ୍ ଲାଇଫ୍ ଥି କେନ୍ତା ଚାଲି ଚଲଣି ସେଟା ଏଖା ସେୟାର କରୁଛେ। ତ ଫ୍ରେଣ୍ଡ ଦେଖୁନ୍, ଇଟା ଭାଜି ଭୁଜା କରି ଗଦେଇ ଦେଲି ଆଉ କେତେ ମସ୍ତ ପୁରା କଲା କଲା ମସ୍ତ ଭାଜି ହେଇଛେ। ଆର୍ ଇଟା ଟିକେ ତଲେ ଯେନ୍ଟା କି ଟିକେ ଘାଣ୍ଟି ଦେଲି। ଆଉ ଫ୍ରେଣ୍ଡ ଦେଖୁନ୍, ମୁଇଁ ତ ରାନ୍ଧିଥିଲି ଡାଲି ଆଉ ଭାତ କରିଥିଲି ଖାଲି, ଆଉ ରାତିର୍ ଖଟା ଥିଲା ଯେନ୍ଟା କି, ତ ଲଗ୍ନାର ବାପା ଦାଏଲ୍ ଆର୍ ଖଟାକେ ଖାଇଦେଲେ, ଆଉ ଆମେ ଖାଲି ଅବଗି ଦାଏଲ୍ ଥି ଖାଇଦେଲୁ ନ। ଆମକେ ଦାଏଲ୍ ହେଲେ ବି ଚଲସି ନ, ଆର୍ ସେମନକେ ଟିକେ ଭଜା ଲଗଡ଼ା ଦରକାର ଦାଏଲ୍ ହେଲେ। ତ ଫ୍ରେଣ୍ଡ ଦେଖୁନ୍, ଇଟା ଲଗ୍ନା ମା ମୁଇଁ ଭାତ ଖାଉଛୁଁ। ତ ଏଇ ଟାଇମ୍ରେ ନା ନିନି ପୁରା ଆମର୍ ଘର୍ ଲାଇଟ୍ ନାଇଁ ଥିଲେ ତ ବହୁତ ପ୍ରବଳ ଗରମ ହେସି, ହାଇଟ୍ କମ୍ ଲାଗି କି କେନ୍ତା ଯେ ପୁରା ଆରୁ ନିକେ ପାଟା ପୁଟି ନି ହେବାର୍ ନ ତଲକେ ଘରଟା, ସେଥିର୍ ଲାଗି ବହୁତଟେ ଗରମ ହେସି। କେନ୍ଥିଲାଗି ମୁଇଁ ଲକ୍ଷ୍ୟ କରି ସାରିଛେଁ, ଅନ୍ୟ ଲୋକମାନଙ୍କର ଘର୍ ମାନେ ନିକେ ପ୍ରବଳ ପାଟା ହେଇଥିସି ଘରକେ, ତ ଏତେ ଗରମ ନି ହୁଏ। ଆର୍ ଆମର୍ଟା ପୁରା ରୋଡ ଉପରେ ଆଉ ଘରଟା ତଲେ, ସେଥିର୍ଲାଗି ବହୁତଟେ ଗରମ। ତ ସେଥିର୍ଲାଗି ସେ ସାର୍ଟ ଖୁଲି ଦେଇକରି ଖାଉଛେ ଭାତ। ଆଉ ଲଗ୍ନାର ବାପା ବି ସେ ସାଇଡ୍ ନେ ଭାତ ଖାଉଛନ୍, ହେଲେ ନି କ୍ୟାମେରା ନେ ନି ଦିଶବାର୍। ଆଉ କାରଣ କାଣା କି ଦେଖୁନ୍ କେନ୍ତା ଫକ୍ସ ପଡୁଛେ ଦୁଆରର୍, ସେଥିର୍ଲାଗି ବି ଭିଡିଓ ଭଲ୍ ନାଇଁ ଦିଶେ। ସେଥିର୍ଲାଗି ଆରୁ ତ ଭିଡିଓ ସେଲ୍ଫି ଷ୍ଟିକ୍ ନେ ମୁଇଁ ଭିଡିଓ କରସି, ମୋର୍ ପାଖେ ଟ୍ରାଇପଡ୍ ବି ନାଇନ, ସେଲ୍ଫି ଷ୍ଟିକ୍ ଗୁଟେ ଛୋଟିଆଟା ଅଛେ। ତ ଫ୍ରେଣ୍ଡ, ସେଥିର୍ ଲାଗି ରଖବାର୍ ଜାଗା ବି ଠିକ୍ ସେଟିଂ ନିନ, ସେଥିର୍ ଲାଗି ସବୁ ତାର୍ ମାନେ ଘର୍ ଫୁଲ୍ ଦିଶି ନି ପାରେ କି ଏନ୍ତା ଟିକେ ରଚେ ଦିଶିନ। ତ ଫ୍ରେଣ୍ଡ, ଆପଣମାନେ ପ୍ଲିଜ୍ ଏତ୍କି ତାର୍ ମାନେ କ୍ଷମା କରି କରି ବି ମତେ ଟିକେ ସପୋର୍ଟ କରୁନ୍ ଆଉ ଭଲ ପାଇବା ଦଉନ୍। ହୁଏତ କିଛି ଆପଣମାନେ ସପୋର୍ଟ କଲେ କିଛି ଗୁଟେ ଆଗକେ କିଛି ଗୁଟେ ଉଜ୍ଜଳ ଭବିଷ୍ୟତ ହେଇପାରେ ଭଲିଆ ଲାଗ୍ସି। ସେଟା ଆପଣମାନଙ୍କର ବିଚାରେ ଆର୍ ଆପଣମାନଙ୍କର ତାର୍ ମାନେ ଭାବ ଚିନ୍ତନା ଏ। ଯଦି ଆପଣମାନେ ସପୋର୍ଟ କରବେ, ଟିକେ ଭଲ ପାଇବା ଦେବେ ହେଲେ ହୁଏତ ଆର୍ ଟିକେ ତାର୍ ମାନେ ନିରୀହ ମୁହଁ ଥି ହସ ଫୁଟିପାରେ ମୋର୍ ଭଲିଆ ଲାଗ୍ସି। ବାକି ସେଟା ଆରୁ ଭଗବାନ ବି ଯଦି କିଛି ଗୁଟେ କରବେ ହେଲେ ସେ, ଆଉ ଆପଣମାନେ ବି ମୋର୍ ଲାଗି ଭଗବାନ ଏ। ଯଦି ସପୋର୍ଟ କରି କରି ମୁଇଁ କିଛି ଗୁଟେ ଆଗକେ କରିପାରବି ହେଲେ ସତ୍ୟ ପୁରା ଚଳନ୍ତା ସେ ଚଲନ୍ତି ଠାକୁର ଏ। ଆପଣମାନେ ଯେନ୍ତିକି ସପୋର୍ଟ କରବେ, କେନ୍ ଗୁଟେ ମତେ କଥା ପଦେ କହେଲେ, କମେଣ୍ଟ ଗୁଟେ କରି କରି କଲେ ବହୁତ ଭଲ୍ ଲାଗ୍ସି, ଭିଡିଓକେ ଲାଇକ୍ ଗୁଟେ କଲେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇହାଦେ କାଣା କହୁଥିଲି ଗା, ଭୁଲି ଯାଏସି କାଣା କହେମି ବୋଲସି ଆରୁ। ଆଉ ନା ଏଇଟା ଖାନା ପିନା କଲୁଁ, ଆଉ କିଛି ଭିଡିଓ କରିନି ପାରିନ, ଟିକେ ଶୁଇଥିଲି ଦିନ ବେଲେ। କେନ୍ଥିଲା ବେଲେ ଏଇଟା ଟିକେ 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 ଶୁଇଲେ ସେ ଭଲ୍ ଲାଗ୍ସି। ଆର୍ ଲଗ୍ନା ମା ଟିକେ ଖରାନେ ବୁଲମି ବଲସି, ସେଥିର୍ ଲାଗି ତାହାକେ ଚେପେ ଚାପି କରି ଟିକେ ଶୁଆବାକେ ପଡ଼୍ସି। ତ ଫ୍ରେଣ୍ଡ ଦେଖୁନ୍ ଏଇଟା, ତ ଟିକେ ରେଷ୍ଟ ନେଲି ଆରୁ 4 ବାଜଲା, ହଁ, 4:15 ନେ ବାହାରିଲି ଘରନୁ। ଆଉ ଦେଖୁନ୍, ଏଟା ଝାଣ୍ଟି କୁଟି ଯୋଗାଡ଼ କରୁଛେଁ, ଯେନ୍ଟା କି ବାପା ଘର ଖେତ୍କେ ଗଲି ଆର୍ ମୁଇଁ ଆପଣମାନକେ ଆସ୍ଲା ବେଲେ ଝାଣ୍ଟି ଆନି ଯାଉଛେଁ ବୋଲି ରାସ୍ତାନେ ବି ଭିଡିଓ ଭିଡିଓ କିଛି ନି କରି, କେତେ ଖେଲେ ଭିଡିଓ କରୁଥିବି ରାସ୍ତାନେ ଆସ୍ଲାଟା। ଆଉ କାରଣ କାଣା କି ଯଦି ମୁଇଁ ଭିଡିଓ କରିଦେବି ଝାଣ୍ଟି ଆନି ଯାଉଛେ ବୋଲି, ଫେର୍ ବର୍ଷା ଚାନ୍ସ ହେଲେ ନିକେ ଫେର୍ ଖାଲି ହାତେ ଫିରି ଆସୁଥିବି, ସେଟା ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ମୋର୍ ବାପା ଘର ଡୁଲି ଡାଙ୍ଗରି, ଯେନ୍ଟା କି ପଥର ଗଦା ଏ। ମୋର୍ ବାପା ଜୁଆନ ଜାବନ ଥିଲା ବେଲେ ପଥରକେ ଫଟେ ଫଟେ କରି ସମାନ କଲେ। ତ ଝାଣ୍ଟି ବି ବାନ୍ଧି ସାରଲି। ଆଉ ଦେଖୁନ୍, ମଝିରେ ତ ମୁଇଁ ଆଗ ଭିଡିଓରେ ବଉଲ ଦେଖେଇଥିଲି, ବଉଲ ତ ପ୍ରବଳ ଝଡ଼ିଗଲା। ଆଉ ଦେଖୁନ୍, ଏଇଟା ସେ ଚନା ଏଡ଼େ ଏଡ଼େ, ମୁଗଫଲି ମଞ୍ଜି ଏଡ଼େ ଏଡ଼େ, ଆମ୍ ପୁରା ଅଲରେଡ଼ି ହେଇଗଲାନ ବାପା ଘରର ଗଛ୍। ଆଉ କେନ୍ କେନ୍ ଗଛ୍ ମାନେ ବଉଲ ନି ବି ଆସ୍ଲାନ, ନି ବି ଆସେନ, ଯେନ୍ଟା କି ଗଲା ବର୍ଷ ଯେନ୍ଟା ଆସିଥିଲା ସେନ୍ତା ଏଖା ହେସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଟିପା ଗୁଟେ ନଉଛେଁ ଆରୁ ବାପା ଘର ଗଛ୍ ଗୁଟେ ଲଦିଆ ଗୁଟେ ଛୋଟଟା ଡୁଲି ଭିତରେ ଅଛେ, ଯେନ୍ଟା କି ପଥର ଦେଖୁଛନ୍ ତ, ପଥର ଏଖା। ମୋର୍ ବାପା ଏଇଟା ସବୁ ଫଟାଲେ ଜୁଆନ ଥିଲା ବେଲେ, ମୋର୍ ଦାଦାକେ ବିହାନି କରିଥେଇ, ଆଉ ମୁଇଁ ତ ଲଗ୍ନା ମାନୁ ଆର୍ ଟିକେ ବଢ଼େଇଥିଲି ନ, ଟିକେ ଟିକେ ସୋର୍ ପାଏସି। ତ ଫ୍ରେଣ୍ଡ ମାନେ, ଏଇଟା 2 କେଜି ଭଲିଆ ହେଇଥିତା ବେହେଡ଼ା, ତାହାକେ ବେଟି ପକାଲି, କେନ୍ଥିଲା ବଲଦ ଖାଇଦେସି ଯଦି ନି ବେଟବ ବେଲେ। ଆର୍ ମୋର୍ ବହୁ ଲଦିଆକେ ନି ଦେଖି, ନି ହେଲେ ବେଟି ବୁଟା ନେତେ ନ, ତ ମୁଇଁ ବେଟି କରି ରଖିଦେଇଥିସି, ଯେହେତୁ ଖେତ୍ ଆସିଛେ ବୋଇଲି। ଆଉ ଏଟା ଦେଖୁନ୍, 2 କେଜି କି 3 କେଜି ହେବା। ତ ଏନ୍ତା ଚୁପି କରି ଟିକେ ଶୁଖେଇ କରି ବିକବ ବେଲେ 25 ଟଙ୍କା, ଅତି କମରେ 50 କି 75 ଟଙ୍କା ହେବା 3 କେଜି ହେଲେ। ତ ହେଥିର୍ ଲାଗି ବେଟି କରି ରଖିଦେଇଥିସି ବୋଇଲି। ଆଉ କିଛି ଭିଡିଓ କରି ନି ପାରଲି ନା ଫ୍ରେଣ୍ଡ, ଘରକେ ଆସ୍ଲାକେ ବି।
ରନ୍ଧା ବଢ଼ା ଥି ବ୍ୟସ୍ତ, ଖୁରିଗିନା ମଜା ଘଷାନି କରିଥାଇ। ତ ଦେଖୁନ୍, ଏଇଟା ଝାଣ୍ଟି କୁଟିକେ ବୁହିଲି ଆର୍ ଝାଣ୍ଟି ନା ପୁରା ଦୌଡ଼ି ନେଇଥିଲି ଯେ ଯେନ୍ଟା କେନ୍ ଗୁଟେ ବେଟି ନେଇଯାଇଥିଲା ନା, ଗଛ ତଲେ ରଖିଦେଇଥିଲି ଯେ। ତାରପରେ ନିକେ ଏଇଟା ଗୁଟେ ସେ ଗଛର ଲହ ଗୁଟେକେ କେନ୍ତାର ପେଲି ଆଉ ନିକେ ଟିଓ ଗୁଟେ ପଡ଼ିଥିଲା, ତ ତାହାକେ ଯୋଡ଼ ଯୋଗାଡ଼ କଲି ଆର୍ ଝାଣ୍ଟି ଆନଲି। ଯେହେତୁ ମୁଇଁ ଖେତ୍ ଆସିଛେ ବେଲେ ଖାଲି ହାତେ ଫିରବାରଟା ଭଲ୍ ନୁହେଁ ବୋଇଲି। ତ ଫ୍ରେଣ୍ଡ, ଇଟା ଦେଖୁନ୍, ଲଗ୍ନା ମା ଲେଟ୍ରିନ୍ ଯିବି ବୋଇଲା, ତ ତାର୍ ଲାଗି ଇଟା ପେନ୍ ମାରୁଛେଁ ଲେଟ୍ରିନ୍ କରବାର୍ ଲାଗି। ସନ୍ଧ୍ୟା ପୁରା 6 ବାଜି ଯାଇଥିଲା ନ। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ପୁରା ଦେଖୁନ୍ ଚାରିଆଡ଼େ ଆଉ କେନ୍ତା ଲାଇଟ୍ ଜଲୁଛେ। ଏଟା ଜୁମ୍ କରି କରି ବି ଆପଣମାନକେ ଦେଖଉଛେ, ଯେନ୍ଟା କି ଫାରମ, ପୋଲ୍ଟ୍ରି ଫାରମ ଘର। ତ ଫ୍ରେଣ୍ଡ, ଇଟା ଥିଲା ଭିଡ଼ିଓ। ଭିଡ଼ିଓକେ ନ ଏଣ୍ଡ କରସିନ, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍।